ସର୍ବପ୍ରଥମେ ମୁଁ ଭାରତବର୍ଷର ସମସ୍ତ କଂଗ୍ରେସ ଡେଲିଗେଟ୍, ଯେଉଁମାନେ ଭାରତବର୍ଷର ପିସିସି ମେମ୍ବର, ଯେଉଁମାନେ ବିପୁଳ ବହୁମତରେ ଖଡଗେଜୀଙ୍କୁ ନିର୍ବାଚିତ କରିଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଆନ୍ତରିକତାର ସହିତ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡଗେ, ଯିଏ ଅଲ୍ ଇଣ୍ଡିଆ କଂଗ୍ରେସ କମିଟିର ସଭାପତି ଭାବରେ ଆଜି ନିର୍ବାଚିତ ହୋଇଛନ୍ତି, ତାଙ୍କୁ ଆନ୍ତରିକତାର ସହିତ ମୁଁ ଶୁଭେଚ୍ଛା, କୃତଜ୍ଞତା ଏବଂ ତାଙ୍କୁ ମୋର ସମସ୍ତ ପ୍ରକାର ଆନ୍ତରିକ ଅଭିନନ୍ଦନ ମଧ୍ୟ ଜ୍ଞାପନ କରୁଛି।
ଆଚ୍ଛା, କଂଗ୍ରେସ ଆଗକୁ ଗ୍ରୋ କରିବ ରାଜ୍ୟରେ, ଦେଶରେ?
କଂଗ୍ରେସ ଗ୍ରୋ କରିବ। କଂଗ୍ରେସ ଗୋଟିଏ ପଟରେ କନ୍ୟାକୁମାରୀରୁ ଆରମ୍ଭ କରିକି କାଶ୍ମୀର ପର୍ଯ୍ୟନ୍ତ ରାହୁଲ ଗାନ୍ଧିଜୀ ମାନେ 1500 କିଲୋମିଟରରୁ ଅଧିକ ରାସ୍ତା ଚାଲି ସାରିଲେଣି। ଲକ୍ଷ ଲକ୍ଷ ଲୋକ ତାଙ୍କ ସହିତ ଚାଲିଛନ୍ତି ଏବଂ ଭାରତ ଯୋଡ଼ ଏଭଳି ଭାବରେ ହେଉଛି ଯେ ଆଉ ଭାରତବର୍ଷରେ କଂଗ୍ରେସ ବାଦ କେହି ଲୋକ ଅଲଗା ହେଇକି ରହିପାରିବେ ନାହିଁ। ଅନ୍ୟପକ୍ଷରେ ଏଠି ଓଡ଼ିଶା ସମେତ ଯେଉଁ ରାଜ୍ୟମାନଙ୍କୁ ବର୍ତ୍ତମାନ ତୁରନ୍ତ ଯିବାର ପରିସ୍ଥିତି ନାହିଁ, ଭାରତ ଯୋଡ଼ ଯାତ୍ରା ସରିବା ପର୍ଯ୍ୟନ୍ତ 3500 କିଲୋମିଟର, ସେ ରାଜ୍ୟମାନଙ୍କରେ ପ୍ରଦେଶ କଂଗ୍ରେସ କମିଟି ସଭାପତିମାନଙ୍କ ନେତୃତ୍ୱରେ, ଓଡ଼ିଶାରେ ମଧ୍ୟ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ନେତୃତ୍ୱରେ ଏଠି ଭାରତ ଯୋଡ଼ ଯାତ୍ରା ଓଡ଼ିଶା ହେବ ଏବଂ ଅନ୍ୟାନ୍ୟ ସମସ୍ତ ରାଜ୍ୟରେ ହେବ। ଏବଂ ଇଏ ଲୋକମାନଙ୍କୁ ଏକାଠି କରିବା ପାଇଁ, ଯୋଡ଼ିବା ପାଇଁ ସବୁ ନିଷ୍ପତ୍ତି ହେଉଛି। ଏବଂ ମଲ୍ଲିକାର୍ଜୁନ ଖଡଗେଜୀ ଆସିଥିଲେ, ଆପଣମାନେ ତାଙ୍କୁ ଦେଖିଛନ୍ତି, ଯେଉଁଭଳି ତାଙ୍କର ସରଳତା, ଯେଉଁଭଳି ତାଙ୍କର ଅଭିଜ୍ଞତା ଏବଂ ଯେତେ ଦିନରେ ସେ ରାଜନୀତି କରିଛନ୍ତି ଏବଂ ଜୀବନରେ କେବେ ହାରିନାହାନ୍ତି, ସେଭଳି ଏକ ନେତୃତ୍ୱ ଆଜି ବିଜେପି ବାଲାଙ୍କର ମୁହଁ କଳା ପଡ଼ିଯାଇଥିବ। ସେମାନେ ଯେଉଁ କହୁଥିଲେ ଯେ ଭାରତବର୍ଷରେ ଗାନ୍ଧୀ ପରିବାରକୁ ଛାଡ଼ିଲେ କଂଗ୍ରେସ ନାହିଁ, ଗାନ୍ଧୀ ପରିବାର ପ୍ରମାଣ କରିଛି, ଭାରତବର୍ଷର କଂଗ୍ରେସ କର୍ମୀ ପ୍ରମାଣିତ କରିଛନ୍ତି ଯେ ଭାରତବର୍ଷରେ ଯେକୌଣସି ସାଧାରଣ ଲୋକ ମଧ୍ୟ ଯିଏ କଂଗ୍ରେସ ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିବ, ସେ ମଧ୍ୟ ଭାରତବର୍ଷର ଦାୟିତ୍ୱ ନେଇପାରିବ। ସେଇଥିପାଇଁ ମଲ୍ଲିକାର୍ଜୁନ ଖଡଗେଜୀ ଆଜି ଦାୟିତ୍ୱ ନେଇଛନ୍ତି। ଆଜି ସମସ୍ତ କଂଗ୍ରେସ ଲୋକ ଭାରତବର୍ଷର ସମସ୍ତଙ୍କ ମନରେ ନୂଆ ଉଚ୍ଛ୍ୱାସ, ନୂଆ ପ୍ରେରଣା ଏବଂ ବିଶେଷ ଭାବରେ ଓଡ଼ିଶାର କଂଗ୍ରେସ ଲୋକଙ୍କ ଭିତରେ ଉନ୍ମାଦନା, ଉତ୍ସାହ, ପ୍ରେରଣା ଆସିଛି। ଆମେ ବହୁ ସଂଖ୍ୟାରେ ସବୁ ଭୋଟ ମଲ୍ଲିକାର୍ଜୁନ ଖଡଗେଙ୍କ ସପକ୍ଷରେ ଦେଇଛୁ ଏବଂ ଆଜି ସେ ନିର୍ବାଚିତ ହେଇଛନ୍ତି।